ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଉ ଏକ ରେସିପି। ଆଜି ଆମେ ପଣସ ମଞ୍ଜି ଓ ଆଳୁ ଭଜା ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ପଣସକୁ ଏଠି କାଟିକି ତା'ର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ପଣସ ମଞ୍ଜିକୁ ମୁଁ ପଣସ ମଞ୍ଜି ଏଠି 400 ଗ୍ରାମ କାଟିଛି। ଆଳୁ ଏଠି ତିନୋଟି କାଟିଛି, ଓଜନରେ 200 ଗ୍ରାମ ହେବ। ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟି ନେଇଛି ଫୁଟଣ ପାଇଁ। ଟିକେ ଲଙ୍କା ଗୁଣ୍ଡା, ଟିକେ ଖଡ଼ଗପୁର ମସଲା, ଟିକେ ଜିରା ପାଉଡ଼ର, ହଳଦୀ ଗୁଣ୍ଡା, ଭୃସଙ୍ଗ ପତ୍ର, ଟମାଟୋ, ପିଆଜ, ଟିକେ ଅଦା ରସୁଣ ଛେଚା ନେଇଛି, କଞ୍ଚା ଲଙ୍କା, ତେଲ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି ତାତିବା ପାଇଁ। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେବା, କାହିଁକିନା ଆମେ ପଣସ ମଞ୍ଜି ଆଳୁକୁ ସିଝେଇବା। ପାଣିରେ ଆମେ ଟିକେ ହଳଦୀ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ରଖିଥିବା ପଣସ ମଞ୍ଜି ଆଳୁକୁ ପକାଇ ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା ସିଝିବା ପାଇଁ। ଏବେ ଦେଖିବା, ଏବେ ଆମର ପଣସ ମଞ୍ଜି ଆଳୁ ଭଲସେ ସିଝି ଯାଇଛି। ଏବେ ୟାକୁ ସାଇଡ଼୍ କରିନେବା। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ତାତି ଆସିଲେ ରଖିଥିବା ସୋରିଷ, ଜିରା ଓ ଶୁଖିଲା ଲଙ୍କାକୁ ପକାଇ ନେବା। ଭୃସଙ୍ଗ ପତ୍ର। ଫୁଟଣ ଫୁଟି ଆସିଲେ ରଖିଥିବା ପିଆଜକୁ ପକାଇ ନେଲି। ଏବେ କଞ୍ଚା ଲଙ୍କା। ଏବେ ପିଆଜକୁ ଲାଲ ହେବା ଯାଏଁ ଭାଜିବା। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ଭଲ ଭାବରେ ଭାଜିବା, ତାର କଞ୍ଚା ବାସ୍ନା ଯିବା ଯାଏଁ। ଏବେ ଟମାଟୋକୁ ପକାଇବା। ଟମାଟୋ ଟିକେ ଭାଜି ହେଇ ଆସିଲା ପରେ ରଖିଥିବା ଗୁଣ୍ଡ ମସଲାକୁ ପକାଇ ନେବା ଆଉ ଭଲ ଭାବରେ ତାକୁ ଭାଜି ନେବା। ଲୁଣ ଅଳ୍ପ କିଛି ଦେବା, କାହିଁକିନା ଆମେ ସିଝାରେ ଲୁଣ ପକାଇଥିଲେ। ଏବେ ଟମାଟୋ ମସଲା ଭଲସେ ମିକ୍ସ କରିନେବା। ଏବେ ଆମର ଭଲସେ ମସଲା ମିକ୍ସ ହେଇଯାଇଛି। ଏବେ ରଖିଥିବା ପଣସ ମଞ୍ଜି ଆଳୁକୁ ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିନେବା ମସଲା ସହିତରେ। ମସଲା ସହିତ ଏବେ ପଣସ ମଞ୍ଜି ଆଳୁ ମିକ୍ସ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ବସେଇବା ଆଉ ଏପଟ ସେପଟ କରିବା। ଏବେ ଆମର ବନିଯାଇଛି ପଣସ ମଞ୍ଜି ଆଳୁ ଭଜା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।